ହୋଟେଲ ଡାକିକିନା ଶୋଇବା ମୋର୍ ସାଙ୍ଗେ କହିବା କି ଗୋଟେ ଟିଚରଟେ ତାଙ୍କର ଲେକ୍ଚର ଗୋଟେ ଲେକ୍ଚର ବନସନ୍ HOD on ଡିପାର୍ଟମେଣ୍ଟର, ହେନ୍ତା ଇ ଜିନିଷ ଏତେ ହଦ ତକ୍ ପହଞ୍ଚିଯିବେ ସାର୍। ତା ବିରଞ୍ଚି ସାର୍।
ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ, ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ। ଆଉ କାଁ ହେଲା ଯେ ପଲଉଛୁ ତୁଇ ଦୁସରା ପିଲା ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥିତୁ ବେଲା। ତ ତାର୍ ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର୍ ବାପା ମୋତେ କହିଥିଲେ ଯେ ତାର୍ ବାପାର ନମ୍ବର ବି ମୋର୍ ପାଖେ ଅଛି, ସାର୍, ମୋର୍ ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧୁପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ଇନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତାଥର ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଲର କଥା ଏ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କର ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଇ ମ୍ୟାଟର୍ ଯେତେବେଲେ ଆନଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲା, ହଁ ଆଜ୍ଞା, ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକଲୁ ଯେ ସେ ବି କହିଲା, ହଁ ଆଜ୍ଞା, ମୁଇଁ ଯାଇଥିଲି ବୋଇଲା, ମୋର୍ ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା।
ଏ ବିଷୟରେ ଆପଣ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ କି? ଏଇ ଯେ ଘଟଣା, ଦୁଇଟା ଘଟଣା କହିଲେ, ଦୁଇଟା ଝିଅ ବାବଦରେ, ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ କାଏଁ?
ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି। ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍, ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କରେ ବୋଲି କହିଥିଲୁ। ଆଉ ଲେଟେଷ୍ଟ କଥା ତିନି ଚାରି ଜଣଙ୍କର
ବର୍ତ୍ତମାନ ଯେନ୍ କଥା କହୁଛନ୍ ଆଉ ଆମନୁ ଯେନ୍ ସ୍କ୍ରିନସଟ୍ ମାନେ ଅଛି, ଯେନ୍ଟାକି ଆପଣଙ୍କର ହ୍ୱାଟ୍ସଆପ୍ ଚାଟିଂରେ ବତଉଛେ, ତ ସେଥିରେ ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାନେ ଅଛି, ତ ସେଟାକେ ନେଇକରି କାଣା?
ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ୍ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ TC ଦେଇଦେବୁ। ବୋଲେ ଡରାମୁ। TC ଦେବାର୍ ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁଁ ଆମେ।
ତାଙ୍କର ବ୍ୟକ୍ତିଗତ ମୋବାଇଲକେ କାଁ ହେଲେ ଯେ ଆପଣ ମେସେଜ କଲେ?
ମେସେଜ।
ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲକେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଲେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି, ବେଲେ ମୁଁ ଗୋଟେ ମେସେଜ୍ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁଁ, ଏଟାକେ ସମାଧାନ କରିଦେମା ବୋଲି କହିଦେଲୁ।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଇଟା ଲେଖିଛି ବାବୁ, ମୁଁ ବାବୁ।
ଆପଣଙ୍କ ପାଖେ ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍, ସେ ବିୟୁଟି ସମ୍ବୋଧନ କାଁ କରି?
ଏନ୍ତା ତ ନାଇଁ ହେବାର୍ କଥା ବାବୁ।
ଆପଣଙ୍କର ମୋବାଇଲ।
ନାଇଁ, ମୋର୍ ମୋବାଇଲରେ ଅଲଗା କିଛି କାଣା କହିଥିବା, ମୁଇଁ ନାଇଁ କରିବା। ମୋର୍ ଶୁଣୁନ୍ ତ, ମୋର୍ 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ କରବାର୍ ଭିତରେ। ଏନ୍ତା କିଛି ଏଲିଗେସନ୍ ନାଇଁ ନ ବାବୁ, ହେଲା, ନାଇଁ ନ ଏନ୍ତା କିଛି ଏଲିଗେସନ୍।
ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଅଞ୍ଚଳ କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛେ।
ସାର୍, ଆଜି ଗୋଟେ ଇସ୍ୟୁ ଦେଖବାର୍କେ ମିଳିଥିଲା, ଯେନ୍ଟାକି ଗୋଟେ ମାନେ କେତେଟା ଛାତ୍ରଛାତ୍ରୀ ମାନେ ଆସିକି ଅଭିଯୋଗ କରିଥିଲେ କି ସେମାନଙ୍କୁ ହ୍ୱାଟ୍ସଆପ୍ରେ ମାନେ ସେକ୍ସୁଆଲ ହାରାସମେଣ୍ଟ କଲା ବାଗିର ଗୋଟେ ଅଭିଯୋଗ ଦେଇଛନ୍। ସେଥିରେ ADM ବି ଆସିଥିଲେ। କାଣା କହିବେ ସାର୍?
ମୁଇଁ ତ କହେମି, ଅଞ୍ଚଳ କଲେଜ ଯେହେତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କାଁ ଓଡ଼ିଶାର ଗୋଟେ ନାମୀ କଲେଜଟେ ଏବଂ ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ। ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛି। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଇଲେ କମିଟି, ଇଣ୍ଟରନାଲ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ। ଏବଂ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। କାହିଁଥିଲାଗି ସ୍ୱାଭିମାନ ସମ୍ମାନ ବୋଲବାଟା ସମସ୍ତଙ୍କର ଅଛି। ମାନେ ଚେଷ୍ଟା କରାହେଉଛି ସଚେତନତା ସୃଷ୍ଟି କେନ୍ତାକରି କରାଯିବା ଏବଂ ଯେ ମ୍ୟାଡ଼ାମ୍ ଆସୁନ୍, ଆପଣ ଝିଅମାନଙ୍କୁ ଟିକେ ମେଣ୍ଟାଲ ବୁଷ୍ଟିଂ କରୁନ୍ ଯେ କେତେବେଳେ ବି ଯଦି ଅନ୍ୟାୟ ହେଉଛି ବୋଲେ ସେମାନେ ପ୍ରୋଟେଷ୍ଟ କରିବେ। କାହିଁଥିଲାଗି ସମସ୍ତଙ୍କର ଅଧିକାର ଅଛି ଅନ୍ୟାୟ ବିରୁଦ୍ଧରେ ପ୍ରୋଟେଷ୍ଟ କରିବାଟା। The student, they must have the courage to stand up for what is good, pure and noble. ତ ଯେନ ଅନ୍ୟାୟ ହେଉଛି ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁ, ଆମେ ତାଙ୍କର ପଛଆଡ଼େ ଅଛୁ। ଏବଂ ଯିଏ ବି ହଉ ଯଦି ଅନ୍ୟାୟ କରୁଛେ, ବରଦାସ୍ତ କରାନିଯାଏ, ତାର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅଧ୍ୟକ୍ଷ, ଅଞ୍ଚଳ କଲେଜ ପଦମପୁର, ଲଳିତ ମୋହନ ପଣ୍ଡା। ହଁ, ଜଣେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି, ଝିଅମାନେ ଆଣିଛନ୍ତି। ତାକୁ ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତାହା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକିରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ଡକ୍ଟର ବିରଞ୍ଚି ସାହୁ, ଇକୋନୋମିକ୍ସ ବିଭାଗର HOD। ସେଟା କହିଲି ପରା, ଗୋଟେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଅଛି। ଆଉ ତା ଉପରେ ଆମର ଯେଉଁ ସେଲ୍ ଅଛି, କମିଟି ଅଛି, ସେଥିରେ ବର୍ତ୍ତମାନ ଆଲୋଚନା ହେବ। ମୋର ହସ୍ତଗତ ବର୍ତ୍ତମାନ ଆସିଲା ତାର। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦୋଷୀ ଯଦି ସାବ୍ୟସ୍ତ ହେଲେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ କରିବା।
କ୍ୟାମେରା ଲାଗଲା, ସବୁ ହେଲା, we thank you all. କାଣା ହଉଛି, ଆମେ ସଡନ୍ କରବାର ରିଜନ୍ ଆପଣକେ ବତେଇ ଦଉଛୁ। ଇଫ୍ ଆମେ ପ୍ରୋସିଜର ହିସାବେ ଯେହେତୁ ସେ ସାର୍, ସେ ହିଁ ଟିଚର ଗର୍ଲସ ମାନକେ ଫିର୍ ଡାକତେ, କାଣା କରୁଛ ମୋର ଏଗେନଷ୍ଟରେ, କାଣା ଏଇଟା ଚାଲୁଛେ ତମର, ଆଉ ମୋର କମରାକେ ଆସ। ମୁଇଁ ଆପଣକେ ପ୍ରୁଫ୍ ଦେଇ ପାରମି ସାର୍, ଏଇଟା ହଉଛେ 4 PM, 4 PM।
ମୁଇଁ ମୁଇଁ ଆପଣଙ୍କୁ ବତଉଛେ, 3 ଦିନ ପହଲାର କଥା।
ମୁଇଁ ମ୍ୟାମ୍, 4 PM college ସରି ଯାଏସି। ଗୋଟେ ଝିଅ ଟିକେ ସେ କହିଲେ 4 PM ମୋର କେବିନ୍କେ ଆସ ଏକଲା ଭେଟ ହେବା ଲାଗି। କେଁ ହେଲା ଯେ why this is not reason to come ଏକଲା?
That should not be.
Sir, ଏକଲା କିଏ ଯାଏସି ଟୁକେଲ 4 ବଜେ? କଲେଜ ଟାଇମ୍ରେ ଡାକୁନ୍, ଆପଣ କଥା ହେବାର ଅଛି ଏକଲା ଡାକୁନ୍। କଲେଜ ଟାଇମ୍ରେ ଡାକୁନ୍, 4 ବଜେ ପରେ ଏବେ ହୁନ୍ ସାର୍, ଏଇଟା ଏଇ ରିଜନ୍ ହଉଛି ଆମେ ସଡନ୍ ହେବା ଲାଗି ଏହି ରିଜନ୍ ଥିଲା।
ଏବେ ତ କଥା ହେମା।
ଆଉ ଗୋଟେ ସବୁ ଝିଅମାନେ ଶୁଣିଥ।
କଥା ହୁଅନ୍, କଥା ହୁଅନ୍, ଆପଣ
ଗୋଟେ ମିନିଟ୍ ମ୍ୟାଡ଼ାମ, 1 ମିନିଟ୍।
ତାପରେ ଭିତରକେ ଯିମା, ସେଇ ଯେନ୍ ମୋବାଇଲ କଥା କହୁଛ,
ଶୁଣ, ତୁମେ ବି ଜାଣିଛ, ମଝିରେ ଗୋଟେ ଟିଚର ଯେନ୍ ୱାର୍ଡେନ୍ ଅଛନ୍ ଆଉ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଷ୍ଟାଣ୍ଡିଂ କହି ଦିଆହେଇଛେ ଭର୍ବାଲ, ଯଦିଓ ରିଟନ୍ ନାଇଁ ଦିଆହେଇ, ଯେ ଇଭିନ୍ ୱାର୍ଡେନ୍ର ବିନା ପଚରିକିରି ପ୍ରିନ୍ସିପାଲ ବି ଭିତରକେ ଏଣ୍ଟର କରି ନାଇଁ ପାରେ, LH ଭିତରେ, ଲେଡିଜ୍ ହଷ୍ଟେଲ ମାନଙ୍କର ଭିତରେ।
ହଁ।
ଏଇଟା କରାହେଇଛେ ମ୍ୟାଡ଼ାମ। ଯିଏ ବି ଯିବା ସୁପରିଟେଣ୍ଡେଣ୍ଟକେ କହିବା, ୱାର୍ଡେନ୍କେ କହିବା।
ସେ ଗୋଟେ ଜିନିଷ, ଏତେ ବଡ଼ କଲେଜ ଏ, କଲେଜରେ କେନ୍ସି ଗୋଟେ ଗାର୍ଡ ନାଇନ, ଗୋଟେ ଗାର୍ଡ ବି ରହୁଛେ, ସେ ବି ବୁଲୁଛେ, କିନ୍ଦରୁଛେ। କଲେଜ ଭିତର କେତେ ଲୋକ ଆନା ଜାନା କରୁଛନ୍, ଆପଣ ଟିକେ ଧ୍ୟାନ ରଖୁନ୍ ସେ ଜିନିଷର। ମ୍ୟାମ୍ ବି ଆସନ୍, ଆପଣ ବି ଦେଖିଥିବେ ମ୍ୟାମ୍, କେତେ ବାହାର ଲୋକ ବୁଲୁଥିସନ୍ ଇଆଡ଼େ।
ମ୍ୟାଡ଼ାମ, ଆପଣ ଇ ଗେଦରରେ କହିଦଉନ୍, କାହାକେ ଗୁଟେ କେ ନାଇଁ କହୁନ୍, ସବକୁ କହିଦଉନ୍ କି ଏନ୍ତା ଏନ୍ତା ଅଛେ ବୋଲି।
ଆପଣ ନିଜେ କଥା ଲାଗୁନ୍ ମ୍ୟାମ୍, ଅଛନ୍ ସବେ ଗର୍ଲସ ମାନେ ଅଛନ୍, ଆପଣ ନିଜେ କଥା ଲାଗୁନ୍।
ସେ ଗାର୍ଲସ ମାନେ
ମେସେଜ ତ ବହୁତ ଜଣ କରୁଛନ୍ ମ୍ୟାମ୍, ଜଣେ ଏକଲା ନି କରବାର୍।
ଆଚ୍ଛା, ତ ଏବେ କାଣା କହୁଛନ୍, ଯିମା ଡିସ୍କସନ୍ କର୍ମା ପ୍ରିନ୍ସିପାଲ ସାଙ୍ଗରେ? LH person ନାଇଁ, ଶୁଣ, LH person ସାଙ୍ଗେ ମୁଇଁ ନାଇଁ କହବାର୍, ପ୍ରିନ୍ସିପାଲ ସାଙ୍ଗରେ ଡିସ୍କସନ୍ କର୍ମା। ଏନ୍ତା ପବ୍ଲିକଲି ନାଇଁ ହୁଏ ମାମା, ଡିସ୍କସନ୍ ଏନ୍ତା ହୁଏ ସି।